ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଆଦିବାସୀ ହରିଜନ ସମଲେଇ ଗାଁରେ ପୂର୍ବପୁରୁଷରୁ ରହିଆସିଛି ମା କନ୍ଧୁଣୀ ଦେବୀଙ୍କ ପର୍ବ ପାଳନ। ଏହି ପର୍ବଟି ବର୍ଷକ 12 ମାସ ମଧ୍ୟରେ ପୌଷ ମାସଠାରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ କନ୍ଧ କୋଇ ସମ୍ପ୍ରଦାୟର ଲୋକେ ଏହି ପର୍ବଟିକୁ ବହୁ ଧୁମଧାମର ସହ ପାଳନ କରୁଛନ୍ତି ସମଲେଇ ଗ୍ରାମବାସୀ। ଏହି ପର୍ବରେ ବିଭିନ୍ନ ଢୋଲ ଟମକ ବାଜା ବଜାଇ ନୃତ୍ୟ ଗୀତ ମାଧ୍ୟମରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା କରିଥାନ୍ତି। ଜଙ୍ଗଲରୁ ଶୁଖିଲା କାଠଗଣ୍ଡି ଆଣି ଗାଁ ମୁହଁରେ ରଖି ନୂତନ ଲୁଗା ବାନ୍ଧିଥାନ୍ତି ଏବଂ ବାଟି ସୂତା ମାଧ୍ୟମରେ ବନ୍ଧନ କରିଥାନ୍ତି। ପୂଜାର ଶେଷ ଦିନରେ ସେହି ବାଟି ସୂତାରୁ ଆପେ ଆପେ ନିଆଁ ବାହାରିଥାଏ ଏବଂ ସେହି ନିଆଁ ଦ୍ୱାରା ସମସ୍ତ ଗଣ୍ଡି କାଠରେ ନିଆଁ ଲାଗିଥାଏ ଓ ପରବର୍ତ୍ତୀ ସମୟରେ ନିଆଁ ଆପେ ଆପେ ଲିଭିଥାଏ। ଏହି ପର୍ବ ଦେଖିବା ପାଇଁ ସମସ୍ତ ଆଦିବାସୀ ଇଲାକାରୁ ମଧ୍ୟ ଲୋକ ଆସିଥାନ୍ତି। ମା କନ୍ଧୁଣୀ ଦେବୀଙ୍କ ପୂଜା ଗାଁରେ ନ କରାଗଲେ ସେହି କନ୍ଧ କୋଇ ସମ୍ପ୍ରଦାୟର ଲୋକେ ଗାଁର କୌଣସି ଲୋକେ କାହା ଘରେ କିମ୍ବା ବାହାର ଗ୍ରାମକୁ ଗଲେ ମଧ୍ୟ ଖାଇବା ତ ଦୂରର କଥା, ଏମିତିକି ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏପରିକି ମାଆଙ୍କର ପୂଜା କରିବା ପରେ ସମସ୍ତ କାର୍ଯ୍ୟ କରିଥାନ୍ତି। ଏହି ପୂଜାରେ ମୁଖ୍ୟତଃ ବଳି ପ୍ରଥାର ବିଧି ରହିଥିଲେ ମଧ୍ୟ ତାହା ଆଜି ଫଳ ଫୁଲରେ ବଳି ପ୍ରଥା କରି ପୂଜା କରୁଛନ୍ତି। ଏପରିକି ସେମାନଙ୍କ ମନରେ ଏକ ବିଶ୍ୱାସ ରହିଛି କି ମା କନ୍ଦୁଣୀ ଦେବୀଙ୍କ ମାଘପୋଡ଼ା ପୂଜା କରିବା ଦ୍ୱାରା ଗ୍ରାମର ରୋଗମୁକ୍ତ, ଗ୍ରାମର ଉନ୍ନତି ଏବଂ ପଶୁପକ୍ଷୀମାନଙ୍କ ସୁରକ୍ଷା, ରୋଗ ବ୍ୟାଧି ନିବାରଣ ହୋଇଥାଏ ବୋଲି ଏହା ଲୋକଙ୍କର ବହୁ ଅନାଦି କାଳରୁ ବିଶ୍ୱାସ ଜନ୍ମିତ ହୋଇ ରହି
ଯିବା ପେନ ଆଉ
ଯାଉନା ସେଠି ପାଖକୁ ଦୀପ ଲଗେଇକୁ ମାନେ ଏଇଟା ନା ପୂର୍ଣ୍ଣ ମେଠି ପଛରେ ଯାଇଟୁ ମେଠି ପଛରେ କୁଲା
ଆଚ୍ଛା, ଆଜି ଯେଉଁଠି ଗୋଟେ ଆୟୋଜନ କରିଛନ୍ତି, ଏଇଭଳି ଗୋଟେ ମହୋତ୍ସବ ବା ଉତ୍ସବର ଆୟୋଜନ କରିଛନ୍ତି, ଏହା କ'ଣ ଅଟେ ଆପଣଙ୍କର?
ଏଇଟା ଆମର ପୂର୍ବା ପୁରୁଷରୁ, ଆମର ଆଦିବାସୀଙ୍କର ପୂର୍ବାପୁରୁଷରୁ ସବୁ ରହିଛି। ଏଇଟା ଆମେ କରୁଛୁ ଆଉ ସମସ୍ତେ ମା ଦେବ ଦେବତାମାନଙ୍କୁ ଆମେ ଇଏ କରିକିରି ସାନ୍ତ୍ୱନା କରିକିରି ରଖିଥାଉଛୁ, କିନ୍ତୁ ରଖୁଛୁ, ତାଙ୍କ ସେବାରେ ଆମେ ମଧ୍ୟ ଯାଉଛୁ। ଆପଣ ଯେ ଆମର ଭାଇମାନେ ଯେଉଁ ପାଖ ଆମ କରଚୁଲି ପଞ୍ଚାୟତ, ଏଇ କରସିଂ ପଞ୍ଚାୟତ
ଆମର ପୂଜାଟା ଆମର ହେଇ ଆସୁଛି, ବୁଝିଲେ?
ଆଜ୍ଞା।
ଆମର ଏଇ ଯେଉଁ ପୌଷ ମାସରୁ ମାଘ ମାସ ପୂର୍ଣ୍ଣମୀ ଭିତରେ ଆମେ ଏଇ ପୂଜାଟା ପାଳନ କରୁ। ଆଉ ଦେଖନ୍ତୁ, ଯେଉଁ ଗାଁରେ ପୂଜା ହେଇଥିବ, ଆମେ ସେଇ ପୂଜା କରିନେବୁ, ସେ ଗାଁରେ ଆମେ ପାଣି ବି ପିଇବୁନି।
ଆଚ୍ଛା ଆଚ୍ଛା ଆଜ୍ଞା।
ବୁଝିଲେ? ଆଉ ଆମର ଗାଁରେ ଆମର ଗ୍ରାମ ଦେବତୀ କନ୍ଧୁଣୀ ଅଛନ୍ତି।
ରହିଛି। ଗଞ୍ଜାମ ଜିଲ୍ଲାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ପୂଜା କରୁ ଆମେ। ଏ ଶାଳ କାଠ, ବେଲ।